ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଆଜି ସତଚତ୍ବାରିଂଶ ଅଧ୍ୟାୟ ପଢ଼ିବା। ଦଶମ ସ୍କନ୍ଧ ଗୋପଲୀଳାର 47ତମ ଅଧ୍ୟାୟ ପଢ଼ିବା। ବିଗତ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ଶ୍ରୀକୃଷ୍ଣ ବଳରାମ ଦୁହେଁ କଂସଙ୍କ ଦରବାରରେ ପହଞ୍ଚିଛନ୍ତି ଏବଂ କୁବଳାପୀଡ଼ ହାତୀକୁ ସିଏ ମଧ୍ୟ ମୋକ୍ଷ ପ୍ରଦାନ କରିଛନ୍ତି। ଇନ୍ଦ୍ରଙ୍କ ଧନୁକୁ ଭଙ୍ଗ କରିଥିଲେ। ବର୍ତ୍ତମାନ ମଲ୍ଲଯୋଦ୍ଧା ଚାଣୂର, ମୁଷ୍ଟିକ ଆଦି ମଲ୍ଲମାନଙ୍କର ସହିତ ଲଢ଼ିବା ସହିତ କଂସକୁ ମଧ୍ୟ ସିଏ ମୋକ୍ଷ ପ୍ରଦାନ କରିଛନ୍ତି ବା ଶାସ୍ତି ଦେଇଛନ୍ତି। ସେ ବିଷୟରେ ଆମେ ଆଜି ପାଠ କରିବା। ସପ୍ତଚତ୍ବାରିଂଶ ଅଧ୍ୟାୟ। ମଲ୍ଲଯୁଦ୍ଧ ଯେ କଂସବଧ 47 ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ବୀର ରସ, କଂସ ଯେ ହୋଇଲା ହରସ। ରାମ ମୁଷ୍ଟିକେ ମରାମରି, ଚାଣୂର ସଙ୍ଗେ ନରହରି। ହସ୍ତଚରଣ ଛନ୍ଦା ଛନ୍ଦି, ଗଜକୁ ଗଜ ଯେହ୍ନେ ବାନ୍ଧି। ଏକ ଆରକେ ବଳିଆର, ରାମଙ୍କୁ କରେ ସେ ପ୍ରହାର। ମୁଷ୍ଟିକି ମୁଷ୍ଟି ପରିତାଳ, ଦେହୁଁ ଗଳଇ ଶ୍ରମ ଝାଳ। ଜାନୁରେ ଜାନୁ ପରିବନ୍ଧ, କୋପେ କରନ୍ତି ବୀରନାଦ। ମୁଣ୍ଡକୁ ମୁଣ୍ଡ ମରାମରି, ହୃଦରେ ହୃଦ ଭିଡ଼ା ଭିଡ଼ି। ଧରି ଘୁରାଇ ପୁଣି ଛାଡ଼ି, ପୁଣି ବସନ୍ତି ବେଗେ ମାଡ଼ି। ପୁଣି ଛଡ଼ାଇ ପଞ୍ଛ ଘୁଞ୍ଚି, ଧରନ୍ତି ବେଗେ ବଳ ଆଞ୍ଚି। ଏକ ଆରକେ ଧରି ବେଗେ, ଗର୍ଜି ପଡ଼ନ୍ତି ଭୂମି ଭାଗେ। ପେଲି ପକାଇ ପୁଣି ଉଠି, ହୃଦେ ତାଡ଼ନ୍ତି ବଜ୍ରମୁଷ୍ଟି। ପୁଣ ଧରନ୍ତି ପୁଣ ଛାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି। ରୁଧିର ବହେ ତନୁ ଫାଟି, ଦେହକୁ ଦେହ ପିଟା ପିଟି। ପର୍ବତ ପ୍ରାୟ ବେନିମାଲେ, ଯୁଝନ୍ତି ରାମ କୃଷ୍ଣ ତୁଲେ। ଦେଖି ବୋଲନ୍ତି ନର ନାରୀ, ଅନ୍ୟାୟ କଲା ଦଣ୍ଡଧାରୀ। ବାଳକ ରାମ କୃଷ୍ଣ ଦୁଇ, ମାଲଙ୍କ ସଙ୍ଗତେ ଯୁଝାଇ। କେମନ୍ତେ ଦେଖୁଅଛି ଏହା, ହୃଦରେ ନ ବସଇ ଦୟା। ମରାଏ ବାଳୁତ ପୁଅଙ୍କୁ, ଧର୍ମ କି ସହିବ ଏହାକୁ। ସଭାରେ ବସି ବଡ଼ ଲୋକେ, ଅଧର୍ମ କହୁଛନ୍ତି ଥୋକେ। ସକଳେ କଂସ ପ୍ରିୟକାରୀ, ଧର୍ମ ଅଧର୍ମ ନ ବିଚାରି। ଯୁଦ୍ଧେ କେ ଅବା ବଳିଆର, ଏହା ନ କରନ୍ତି ବିଚାର। ପର୍ବତ ପ୍ରାୟ ବେନିମାଲ, ବଜ୍ର ଶରୀର ଏହାଙ୍କର। ବାଳକ ପୁଅଙ୍କୁ ଅନାଅ, ଅତି ହିଁ ସୁକୁମାର ଦେହ। ଏହି ସଭାରେ ଧର୍ମ ନାହିଁ, ଏଠାରେ ଥିବା ନ ଯୋଗାଇ। ମୁନିଏ କହିଛନ୍ତି ପୂର୍ବେ, ବେଦ ପୁରାଣର ପ୍ରସ୍ତାବେ। ଅଧର୍ମ କୂଟ ସଭା ଯହିଁ, ପଣ୍ଡିତେ ନ ବସିବ ତହିଁ। ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି। ଜାଣି ନ ଜାଣି ପକ୍ଷ ବହି, ନରକେ ପଡ଼ନ୍ତି ସେ ଯାଇ। ଏମନ୍ତେ ରାମକୃଷ୍ଣ ତୁଲେ, ସମର କରୁଛନ୍ତି ମାଲେ। ଏକ ଆରକେ ଛିଦ୍ର ଟାକି, ନିଶ୍ଚଳ କରୁଛନ୍ତି ଆଖି। ରାମ ଗୋବିନ୍ଦେ ନାରୀ ଚାହିଁ, କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଏ କୃଷ୍ଣର ବଦନ, ଗଳୁଛି ଝାଳ କଣାମାନ। ଫୁଟିଲା ପଦ୍ମକୋଷ କିସେ, ଜଳ ସିଞ୍ଚିଲା ପ୍ରାୟ ଦିଶେ।
ଦେଖ ଏ ରାମର ବଦନ, ତମ୍ବାର ପ୍ରାୟେ କୋଲୋଚନ। ଚାହାନ୍ତି ମୁଷ୍ଟିକ ବଦନ, ଅଳପ ହାସେ ଶୋଭମାନ। ଧନ୍ୟ ସେ ବ୍ରଜଭୂମି ଦେଶ, ପୁଣ୍ୟ ସେ କଲା ଗୋ ଅଶେଷ। ମାୟା ମନୁଷ୍ୟ ରୂପ ଧରି, ଯହିଁ ବୁଲନ୍ତି ରାମ ହରି। ଚିତ୍ର ବିଚିତ୍ର ବନମାଳେ, ଗୋପାଳ ପୁଅଙ୍କର ମେଳେ। ଗାଈ ଚରାଇ ବେଣୁ ସ୍ୱନେ, ପାଦେ ଚଳନ୍ତି ବନେ ବନେ। ଧ୍ୱଜ ଅଙ୍କୁଶ ଚିହ୍ନ ପାଦେ, ଶଙ୍କର ପୂଜନ୍ତି ଆନନ୍ଦେ। ନନ୍ଦର ବ୍ରଜେ ଗୋପନାରୀ, ଅନେକ ତପଛନ୍ତି କରି। ଅପୂର୍ବ ରୂପ ଏହାଙ୍କର, ଦେଖିତେ ଜିଲେ ଘର ଦ୍ୱାର। ପିବନ୍ତି ଚକ୍ଷୁ ଦ୍ୱାରେ ରୂପ, ଅଜ୍ଞାନୀ ଜନଙ୍କୁ ଦୁରାପ। ଦୋହନେ ମନ୍ଥନେ ରନ୍ଧନେ, ଲେପନେ ଦୋଳା ଅବଧାନେ। ଅଗଣା ପିଣ୍ଡା ଛେରା ଦେଇ, ଯେତେ ବ୍ୟାପାର ଗୃହେ ଥାଇ। ଏହାଙ୍କ ନାମ ଗାଇ ତୁଣ୍ଡେ, ଗୋପୀଏ ହାଟ ରାଜଦାଣ୍ଡେ। ଏହାଙ୍କ ପାଦେ ଚିତ୍ତ ଦେଇ, ସୁସ୍ୱର କଣ୍ଠେ ଗୀତ ଗାଇ। ଧନ୍ୟ ତାହାଙ୍କର ଜୀବନ, କୃଷ୍ଣ ହିଁ ନ ଜାଣନ୍ତି ଆନ। ଗୋରୁ ଚରାଇ ବୃନ୍ଦାବନେ, ଏ ଯେ ଆସନ୍ତି ରାତ୍ରମାନେ। ଯିବାର ବେଳେ ବେଣୁ ଗୀତ, ଶୁଣି ହୁଅନ୍ତି ମୂରୁଛିତ। ଘରୁ ବାହାର ହୋଇ ଦେଖି, ନିର୍ମଳ କରୁଥାନ୍ତି ଆଖି। ଶ୍ରୀଶୁକ ଉବାଚ। ଏମନ୍ତ ବୋଲୁ ବୋଲୁ ଜନେ, କୋପ ବସିଲା କୃଷ୍ଣ ମନେ। ମଞ୍ଚାରେ ବସି ତାତ ମାତ, ତାଡ଼ନ୍ତି ନିଜ ଶିରେ ହସ୍ତ। ଦଇବ କରିଅଛି ଏହା, ଆମ୍ଭରେ ନାହିଁ ତାର ଦୟା। ନନ୍ଦର ଘରେ ଲୁଚାଇଲୁ, ଏବେ କଂସର ମୁଖେ ଦେଲୁ। ବିଧାତା ଦେଉଛି କଷଣ, ଦେଖିବୁ ପୁତ୍ରଙ୍କ ମରଣ। ଦେବକୀ ପୁତ୍ର ମୁଖ ଚାହିଁ, ବେନି ନୟନୁ ଅଶ୍ରୁ ବହି। ବୁଡ଼ିଲା ମହାଶୋକ ଜଳେ, ଧରିଛି ବସୁଦେବ କୋଳେ। ମନୁଷ୍ୟ ମଣି କଲେ ଭ୍ରାନ୍ତି, ପୁତ୍ରଙ୍କ ବଳ ନ ଜାଣନ୍ତି। ମାଲଙ୍କ ତୁଲେ ବେନି ବାଳେ, ଯୁଦ୍ଧ କରନ୍ତି କୋପାନଳେ। କୃଷ୍ଣର ମୁଷ୍ଟି ବଜ୍ରପାୟ, କମ୍ପଇ ଚାଣୂରର କାୟ। ମୂର୍ଚ୍ଛିତ ହୋଇ ମହାବଳୀ, ମୁଖରୁ ରୁଧିର ନିକିଳି। ପୁଣି ଉଠିଲା ଜ୍ଞାନ ପାଇ, ଧାଇଁଲା ମୁଠେକ ଉଞ୍ଚାଇ। କୃଷ୍ଣର ହୃଦରେ ପ୍ରହାରୀ, ଗର୍ଜଇ ମହାନାଦ କରି। ଚାଣୂର ମୁଷ୍ଟି ପଡ଼ି ରୁଦେ, ଗୋବିନ୍ଦ ନ ଘୁଞ୍ଚିଲେ ପାଦେ। ଫୁଲ ପେଣ୍ଡାଏ କରେ ଧରି, ଗଜ ଶରୀରେ ଯେହ୍ନେ ମାରି। ଚାଣୂର କର କୃଷ୍ଣ ଧରି, ଘୁରାଇ ଅନ୍ତରାଳ କରି। ଭୂମିରେ ପିଟିଲେ ତକ୍ଷଣ, ଚାଣୂର ଛାଡ଼ିଲା ଜୀବନ। ଇନ୍ଦ୍ରର ଧ୍ୱଜ ପ୍ରାୟ ପଡ଼ି, ଗୋବିନ୍ଦ କଲେ ଘୋର ରଡ଼ି। କୃଷ୍ଣଙ୍କୁ ଚାହିଁ ବଳରାମ, ଦେହେ ବସିଲା ଗରୁତ୍ତମ। ବଜ୍ରମୁଠିଏ ପ୍ରହାରିଲେ, ମୁଷ୍ଟିକ ମୁଣ୍ଡ ଚୂର କଲେ। ମୁଖରୁ ରୁଧିର ଗଳଇ, ପଡ଼ିଲା ମୃତ ପିଣ୍ଡ ହୋଇ। ପବନ ଘାତେ ମହାବୃକ୍ଷ, ଯେସନେ ପଡ଼ଇ ପ୍ରତ୍ୟକ୍ଷ। ମାଲେକ କୂଟ ନାମେ ଥିଲା, ରାମର ନିକଟେ ମିଳିଲା। ବାମ ମୁଷ୍ଟିରେ ମୁଣ୍ଡ ଚୂର, ପଡ଼ିଲା କରି ନାଦ ଘୋର। ଶଳ ତୋ ଶଳ ମାଲ ଦୁଇ, ମିଳିଲେ କୃଷ୍ଣ ପାଶେ ଯାଇ। ପାଦ ପ୍ରହାରନ୍ତେ ମୁରାରୀ, ମାଲେ ପଡ଼ିଲେ ନାଦ କରି। ଆଉ ଯେତେକ ମାଲେ ଥିଲେ, ରଣ ଉପେକ୍ଷି ପଳାଇଲେ। ମାଲେ ପଳାନ୍ତେ ବେନି ଭାଇ, ଡାକନ୍ତି ରହ ରହ ରାଇ।
ଗୋପକୁମରେ ଥିଲେ ସଙ୍ଗେ, ମିଳିଲେ ରାମକୃଷ୍ଣ ଆଗେ। ମାଲ ବିନ୍ଧାଣ ଗୁରୁତର, ଭୂମି କମ୍ପଇ ଥରହର। କୃଷ୍ଣର ମାଲ ଯୁଦ୍ଧ ଦେଖି, ଅସୁରେ ଚାହାନ୍ତି ନିରେଖି। କୃତାନ୍ତ ପ୍ରାୟ ରୂପ ଦେଖି, ଡରେ ବୁଜିଲେ ବେନି ଆଖି। କମ୍ପଇ କଂସର ଶରୀର, ଦେଖି ହରଷ ସୁର ନର। ବୋଲନ୍ତି କୃଷ୍ଣ ସାଧୁ ସାଧୁ, ତରିଲେ ମାଲଙ୍କ ପ୍ରମାଦୁ। କୃଷ୍ଣଙ୍କ ଚରଣେ ନୂପୁର, ଚାଲନ୍ତେ ବାଜଇ ସୁନ୍ଦର। ବାଜଇ ବୀର ତୁର ଧ୍ୱନି, ସ୍ତୁତି କରନ୍ତି ସୁରମୁନି। ପଡ଼ିଅଛନ୍ତି ପଞ୍ଚମାଲେ, ସକଳେ ଭୟେ ପଳାଇଲେ। ଦେଖିଣ ଉଗ୍ରସେନ ବଳା, ବାଦ୍ୟ ଶବଦ ରୁହାଇଲା। କୋପେ ବୋଲଇ ଶିର ଝୁଣି, କରେ ଖଡ଼ଗ ଅଛି ଘେନି। ଭୃତ୍ୟଙ୍କୁ ବୋଲଇ ବଚନ, ମାରରେ ଗୋପପୁର ଜନ। ବସୁଦେବର ପୁତ୍ର ଦୁଇ, ରାଜ୍ୟ ବାହାରେ ଥୁଅ ନେଇ। ନନ୍ଦ ସମ୍ପଦ ଗୋପପୁର, ବହନ କର ଯାଇ ଜୁର। ନନ୍ଦ ବସୁଦେବଙ୍କୁ ନିଅ, ଶିର ଛେଦାଇ ଶୂଳି ଦିଅ। ଦେବକୀ ଉଗ୍ରସେନ ମୂଳେ, ଚାରିହେଁ ବସିଥିବେ ଶୂଳେ। ରାମକୃଷ୍ଣଙ୍କୁ ଧରିନିଅ, ତାହାଙ୍କ ମରଣ ଦେଖାଅ। ଶିର ଛେଦିବ ଏହାଙ୍କର, ତେବେ ସେ ଶତ୍ରୁ ଯିବ ମୋର। ଯେତେ ଗୋପାଳ ପୁଅ ସଙ୍ଗେ, ହାଣି ପକାଅ ଯାଇ ବେଗେ। ଏମନ୍ତ କଂସ ମୁଖ ଶୁଣି, କୋପେ ଚାହିଁଲେ ଚକ୍ରପାଣି। କଂସର ମଞ୍ଚାରେ ଉଠିଲେ, ସ୍ୱର୍ଗେ ଯେ ଦେବଗଣ ଥିଲେ। ଦେଖି କରନ୍ତି ଜୟ ଜୟ, ଅବନୀ ହୋଇଲା ନିର୍ଭୟ। କୃଷ୍ଣଙ୍କୁ ଦେଖି କଂସ ଉଠି, ଖଡ଼ଗେ କଲା ଦୃଢ଼ ମୁଷ୍ଟି। ଉଞ୍ଚାଇ ଗୋବିନ୍ଦ ଉପରେ, ଡେଇଁ ପଡ଼ନ୍ତେ ରୋଷ ଭରେ। ଛଞ୍ଚାଣ ପ୍ରାୟେ ଧାତିକାରେ, କେଶ ଧଇଲେ ପ୍ରଭୁ କରେ। ଅସୁର ନ ପାରିଲା ଚଳି, କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣର ଶରୀରେ ପଶିଲା। ନାଗ ଆବୋରି ଖଗପତି, ତେସନ ଗୋବିନ୍ଦର ଗତି। ରତ୍ନମୁକୁଟ କଂସ ଶିରେ, କୃଷ୍ଣ ଝିଙ୍କିଲେ ରୋଷ ଭରେ। କଂସକୁ ଧରି ବାମ କରେ, ଗୋବିନ୍ଦ ମଞ୍ଚାର ଉପରେ। ଜଗତ ସ୍ୱାମୀ ଯୋଗ ବଳେ, ପଡ଼ିଲେ ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର, ମେଦିନୀ ଦିଶଇ ସୁନ୍ଦର। ଯେତେ ଅସୁର ରାଜା ଥିଲେ, କୃଷ୍ଣଙ୍କୁ ଦେଖି ପଳାଇଲେ। ସମସ୍ତ ଲୋକେ ଛନ୍ତି ଚାହିଁ, ବିକ୍ରମ ସିଂହ ପ୍ରାୟ ହୋଇ। କଂସର କେଶ ଧରି କରେ, କୃଷ୍ଣ ଝିଙ୍କିଲେ ରୋଷ ଭରେ। ରଙ୍ଗସଭାର ତଳେ ଯାଇ, ମୃତ ପିଣ୍ଡକୁ ଘୋଷଡ଼ାଇ। ଉତ୍ଥାନ କରି ପକାଇଲେ, ଗୋପ ବାଳକେ ଡେଇଁ ଗଲେ। ଲୋକେ କରନ୍ତି ହାହାକାର, କେ ବୋଲେ ପଡ଼ିଲା ଅସୁର। ଦେଖି ସାନନ୍ଦ ପୁରଜନ, ମଥୁରା ସ୍ତ୍ରୀଙ୍କର ମନ। ଆକାଶୁ କୁସୁମ ବରଷି, ନିର୍ମଳ ଦଶ ଦିଗ ଦିଶି। ପବନ ବହଇ ଶୀତଳ, ନିର୍ଭୟେ ଜଳଇ ଅନଳ। ଆକାଶ ଦିଶଇ ସୁନ୍ଦର, ଖଣ୍ଡିଲା ଅବନୀର ଭାର। ଜୟ ଶବଦ ଶୂନ୍ୟେ ପୂରି, ନୃତ୍ୟ କରନ୍ତି ଅପସରୀ। ଗୀତ ବିନୋଦେ ବିଦ୍ୟାଧର, ଦୁନ୍ଦୁଭି ବାଜଇ ସୁସ୍ୱର। ଦଇବେ କଂସ ଅବିରତେ, କୃଷ୍ଣଙ୍କୁ ଭୟ କରି ଚିତ୍ତେ।
ଜଳ ପିଅନ୍ତେ କମ୍ପେ ଦେହି, ଭୋଜନ କରନ୍ତେ ଡରଇ। ଭୟେ ନ ସ୍ଫୁରଇ ବଚନ, ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁଥାଇ ନିତେ, ପ୍ରତ୍ୟକ୍ଷେ ଦେଖିଲା ଅଗ୍ରତେ। ଦେହେ ପଶିଲା କଂସରାୟ, ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ନିର୍ମଳ ଯୋଗୀଙ୍କି ଦୁର୍ଲଭ, କଂସକୁ ହୋଇଲେ ସୁଲଭ। କଂସର ଅଷ୍ଟଭ୍ରାତ ଥିଲେ, ମିଳିଲେ ରାମ କୃଷ୍ଣ ତୁଲେ। କଙ୍କନ୍ୟଗ୍ରୋଧ ଆଦି କରି, ଧାଇଁଲେ ଖଡ଼ଗ ଉଭାରି। ଭାଇ ମରଣେ କ୍ରୋଧ ପାଇ, ବେଢ଼ିଲେ ଗୋବିନ୍ଦକୁ ଯାଇ। ଦେଖି ଧାଇଁଲେ ହଳଧର, ବୁଲାଇ ଲୌହର ମୁଦ୍ଗର। ସିଂହ ଯେ ସନେ ହସ୍ତୀ ଯୂଥେ, ପିଟନ୍ତି ଅତି ବଳବନ୍ତେ। ପଡ଼ିଲେ ଅଷ୍ଟ ମହାବୀର, ମୁଖରୁ ଗଳଇ ରୁଧିର। ଦେଖି ସାନନ୍ଦ ଦେବଗଣ, ବଳଦେବଙ୍କ ବୀରପଣ। ପୁଷ୍ପ ବରଷି ସ୍ତୁତି କରି, ଜୟ ଶବଦ ନର ନାରୀ। କଂସର ଅଷ୍ଟଭ୍ରାତ ମୂଳେ, ଯେତେ କାମିନୀ ପୁରେ ଥିଲେ। ବାହାର ହୋଇଲେ ବିକଳେ, କାନ୍ଦନ୍ତି ସ୍ୱାମୀ ଧରି କୋଳେ। ମୁଣ୍ଡେ ହୃଦୟେ କରତାଡ଼ି, ଗଡ଼ନ୍ତି ମହୀ ତଳେ ପଡ଼ି। ଭୋ ନାଥ ପ୍ରିୟ ମହୀପତି, ଅନାଥ ହୋଇଲୁ ଯୁବତୀ। ଭୋ ନାଥ ମରଣେ ତୋହର, ମଥୁରା ନ ଦିଶେ ସୁନ୍ଦର। ତୋର ବିଯୋଗେ ମଧୁପୁରୀ, ଏବେ ହୋଇଲା ହତଶିରୀ। ତୁ ନାଥ ପ୍ରାଣୀଙ୍କର ତୁଲେ, ଦ୍ରୋହ ଚିନ୍ତିଲୁ ସର୍ବକାଳେ। ଅସୁର ବୁଦ୍ଧି ତୋର ମନ୍ଦ, ସାଧୁଙ୍କ ସଙ୍ଗେ କଲୁ ଦ୍ୱନ୍ଦ୍ୱ। ଧର୍ମକୁ ନିଶ୍ଚୟୀ ଛାଡ଼ିଲୁ, ବାଳକ ହାତେ ପ୍ରାଣ ଦେଲୁ। ପ୍ରାଣୀଙ୍କ ହୃଦୟେ ଅନନ୍ତ, ଜଗତ ଯାର ଗର୍ଭଗତ। ବ୍ରହ୍ମାଣ୍ଡ ଠାକୁର ମୁରାରୀ, ମାରଇ ପ୍ରାଣୀ ହିଂସାକାରୀ। ତାହାର ସଙ୍ଗେ ବାଦ କଲୁ, ଇତର ପ୍ରାୟେ ତୁ ମଣିଲୁ। ସୃଷ୍ଟି ପାଳନ ଯାର ବାନା, ଭକତ ଜନ ବଜ୍ରସେନା। ସଂସାରେ ଧର୍ମ ରୂପ ହୋଇ, ଭାବ ଭାବ ସେ ଘେନଇ। ତାର ମହିମା ତୁ ନ ଜାଣି, ଦ୍ରୋହ ଚିନ୍ତିଲୁ ଚକ୍ରପାଣି। ମରିବା ଉଚିତ ତୋହର, ଅନାଥ କଲୁ ମଧୁପୁର। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ଶୁଣିଲେ ରୋଦନ। ଛାଡ଼ିଲେ କଂସେ ରୋଷ ମନ, ଦୟାସାଗର ଭଗବାନ। ରାଜକାମିନୀ ମଧ୍ୟେ ଯାଇ, ବିଜୟେ ବ୍ରହ୍ମାଣ୍ଡ ଗୋସାଇଁ। ଲୋକ ବେଭାରେ ନରହରି, ଲୋଚନୁ ବହେ ଅଶ୍ରୁବାରି। କାନ୍ଦନ୍ତି ମାଇଙ୍କର ମେଳେ, ଗୋବିନ୍ଦ ମାୟା ଯୋଗ ବଳେ। ବୋଲନ୍ତି ମୋର କର୍ମ ମନ୍ଦ, ଦଇବ କରିଅଛି ଛନ୍ଦ। ଜାତ ହୋଇଲି ବନ୍ଦୀ ଘରେ, ପିତା ମୋ ଘେନି ଗଲେ ଡରେ। ଗଉଡ଼ ପଣେ ଦିନ ନେଇ, ମୋହର କୂଳ ମୂଳ ନାହିଁ। ସେବକ ପ୍ରାୟେ ନନ୍ଦ ଘରେ, ଗୋରୁ ଚରାଏ ବନ ଘରେ। ଦିବସେ ନ ରହଇ ଘରେ, ଅନ୍ନ ପୁଡ଼ାଏ ଘେନି କରେ। ରାତ୍ର ପାହିଲେ ବନେ ଯାଇ, ଏମନ୍ତେ ଜୀବନ ପୋଷଇ। ଯେତେ ପଡ଼ିଲା ରିଷ୍ଟ ମୋତେ, ସୁମରି କହିଁ ବହି କେତେ। ମୁଁ ମୋର ଦୁଃଖ ସୁଖେ ଥାଇ, ମଉଳା ତାହା ନ ଜାଣଇ। ମାଇଲା ମୋର ଷଢ଼ ଭାଇ, ପିତା ମା ତାଙ୍କୁ ଦୁଃଖ ଦେଇ। ମୋତେ ମାରିବ ବିଚାରିଲା, ଅକ୍ରୂର ହସ୍ତେ ଅଣାଇଲା। ଧନୁଯାତ୍ରାଏ ମିଛ କଲା, ଦ୍ୱାରେ ଗୋ ହସ୍ତୀଏ ଥୋଇଲା। ଦଇବ ଦଇବେ ତହୁଁ ଉବୁରିଲି, ମାମୁଙ୍କ ଛାମୁରେ ମିଳିଲି। ତେବେ ହେଁ ଦୟା ଗୋ ନ କଲା, ମାଲଙ୍କ ସଙ୍ଗେ ଯୁଝାଇଲା। ତହୁଁ ଜିଇଁଲି କର୍ମ ବଳେ, ମିଳିଲି ଯାଇ ମଞ୍ଚା ତଳେ। ବୋଇଲା କୋପ ଭର ହୋଇ, ତଡ଼ାଇ ଦିଅ ବେନି ଭାଇ। ବସୁଦେବକୁ ନନ୍ଦ ସଙ୍ଗେ, ହାଣି ପକାଅ ନେଇ ବେଗେ। ଦେବକୀ ସଙ୍ଗେ ଉଗ୍ରସେନ, ଶୂଳିରେ ବସାଅ ବହନ। ନନ୍ଦ ସମ୍ପଦ କର ଜୋର, ରାମ ଗୋବିନ୍ଦେ ପଛେ ମାର। ତା ଶୁଣି ଉଠିଲି ମଞ୍ଚାରେ, ତା କୋପ ଶାନ୍ତି କରିବାରେ। ପାଦେ ପଡ଼ିଲି ମୁହିଁ ଯାଇ, ଧାଇଁଲା ଖଡ଼ଗ ଉଞ୍ଚାଇ। ତା ଦେଖି ହୋଇଲି ବିକଳ, ବେଗେ ଧଇଲା ମୋର ବାଳ। ମଞ୍ଚାରୁ ଦେଲା ଫୋପଡ଼ାଇ, ତଳେ ଗୋ ପଡ଼ୁଥିଲି ମୁହିଁ। ବିକଳେ ଧଇଲି ପୟର, ପଡ଼ିଲା ମୋହର ଉପର। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା। ମୋହର କର୍ମେ ନାହିଁ ଭୋଗ, ରାଜା ଭଣଜା ପଣେ ଯୋଗ। ଆଜି ମୁଁ ଥିଲି ପୂର୍ବେ, ଆଜି ମୁଁ ଥିଲି ଯାହା ପୂର୍ବେ, ଫଳିଲା ମୋତେ ଆସି ଏବେ। ମାୟା ସଂସାରେ ଏହି ମତେ, ଜନ୍ମ ମରଣ ବେନି ପଥେ। ପ୍ରାଣୀ ହୁଅନ୍ତି ଆତଯାତ, କର୍ମର ଫଳେ ସେ ପ୍ରାପତ। ପଥିକ ପଥ ଶ୍ରମ ପାଇ, ବସନ୍ତି ବୃକ୍ଷ ତଳେ ଯାଇ। ଶ୍ରମ ସାରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଥାଇ ପଥେ। ତେମନ୍ତ ପ୍ରାୟ ଜନ୍ତୁ ମିଳି, ମାୟା ସଂସାରେ ବିଷ୍ଣୁ କେଳି। ଏଣେ ଯେ ନ କରନ୍ତି ଖେଦ, ତାହାଙ୍କୁ ନ ଲାଗେ ପ୍ରମାଦ। ତୁମ୍ଭେ ଗୋ ଅର୍ଜିଅଛ ଯାହା, ଏବେ ହେଁ ଭୁଞ୍ଜିବ ନା ତାହା। ଏମନ୍ତ ବୋଲି ଭଗବାନ, ମୋହିଲେ ମାଇଙ୍କର ମନ। ଆଶ୍ୱାସ କରି କଂସ ନାରୀ, ବଦନ ପୋଛିଲେ ମୁରାରୀ। ଜଣ ଜଣକେ ବଧ କଲେ, ଅନଳେ କଂସ ପୋଡ଼ାଇଲେ। ରାମ ଗୋବିନ୍ଦ ବିନି ଭାଇ, ପିତା ମାତାଙ୍କ କଷ୍ଟ ଚାହିଁ। ଚରଣ ବନ୍ଧନ ଫେଡ଼ାଇ, କହନ୍ତି ବଚନ ବିନୟୀ। ଦେବକୀ ବସୁଦେବ ପାଦେ, ପଡ଼ିଲେ ଶୋକ ଗଦ ଗଦେ। ଦେଖି ଚକିତ ପିତା ମାତ, ତୋଳି ବସାଇ ଗୋପୀନାଥ। ଭୟେ କମ୍ପତି ଥରହର, ବୋଲନ୍ତି ଶରଣ ତୋହର। ଅନାଦି ନାଥ ନିରଞ୍ଜନ, ଆମ୍ଭର ଦୋଷ ତୁ ନ ଘେନ। ପୁତ୍ର ପ୍ରାୟ ଏକ ତୋତେ ମଣି, ଯାହା ଚିନ୍ତିଲୁ ଚକ୍ରପାଣି। ସେ ଦୋଷ ନ ଘେନ ଆମ୍ଭର, ଶରଣ ରଖ ଚକ୍ରଧର। ଏମନ୍ତ ବୋଲି କମ୍ପେ କାୟେ, ଚକ୍ଷୁ ବୁଜିଲେ ମହାଭୟେ। ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣର ବିଚାର। ବଳଦେବଙ୍କୁ ଅନାଇଲେ, ବୋଇଲେ ଜ୍ଞାନ ଏ ପାଇଲେ। ଆମ୍ଭକୁ ଚିହ୍ନିଲେ ଆଜ, କେମନ୍ତେ ହେବ ଦେବ କାର୍ଯ୍ୟ। ଏମନ୍ତ ବୋଲି ବିଚାରିଲେ, ବିଷ୍ଣୁ ମାୟାକୁ ପ୍ରକାଶିଲେ। ପିତା ମାତାଙ୍କ ଦେହେ ଯାଇ, ପଶିଲେ ଶୋକ ମୋହ ହୋଇ। ସେ ମାୟା ଧର ପାଦଗତେ, ଭଜଇ ବିପ୍ର ଜଗନ୍ନାଥେ। କଂସଦାନବ ସଂହାରିଲେ, ଅବନୀ ଭାରା ନିବାରିଲେ। ଭକତ ଜନଙ୍କର ବନ୍ଧୁ, ନାମ କରୁଣାମୟ ସିନ୍ଧୁ।
ଏଣେନି ବେଶୀ ଦୁଷ୍ଟ ମନ, ଶରଣ ପଶ ଭଗବାନ। ବୁଡ଼ି ନ ମର ଭବ ଜଳେ, କୃଷ୍ଣ ସୁମରି ଉଠ କୋଳେ। ବ୍ରାହ୍ମଣ କୁଳେ ଜାତ ହୋଇ, ବିଷ୍ଣୁ ବାସନା ମୋର ନାହିଁ। ସ୍ୱପନେ କହିଲେ ମୁରାରୀ, ପୁରାଣ ଗୀତ ନାଦ କରି। ଏଣୁ ମୋହର ଭୟ ନାହିଁ, ସୁଜନେ ତୋର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ କଂସବଧ ନାମ ସପ୍ତଚତ୍ବାରିଂଶ ଅଧ୍ୟାୟଃ। ବର୍ତ୍ତମାନ ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଚାଣୂର ଆଦି ମଲ୍ଲଙ୍କୁ ବଧ କରିବାକୁ ମନେ ମନେ ସ୍ଥିର କରିଦେଲେ। ତେଣୁ ସେ ଚାଣୂର ସହିତ ଲଢ଼ିବାକୁ ବାହାରି ପଡ଼ିଲେ ଓ ବଳରାମ ବାହାରି ପଡ଼ିଲେ ମୁଷ୍ଟିକ ସହିତ ଲଢ଼ିବାକୁ। ବିଜୟ ଇଚ୍ଛାରେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରର ହାତ ଧରାଧରି ଓ ଗୋଡ଼ ଛନ୍ଦାଛନ୍ଦି ଏକ ଆରେକକୁ ଟାଣି ଆଣି ତଳେ ପକାଇବାକୁ ଛକାଛକି ହେଲେ। ସେମାନେ କହୁଣୀ ମରାମରି ହୋଇ ଆଣ୍ଠୁରେ ଆଣ୍ଠୁକୁ, ମୁଣ୍ଡରେ ମୁଣ୍ଡକୁ ପିଟାପିଟି ହୋଇ ଛାତିରେ ଛାତିକୁ ଭିଡ଼ି ଯୁଝିବାକୁ ଲାଗିଲେ। ସେମାନେ ଛକାମଞ୍ଚା ହୋଇ ପରସ୍ପର ଚାରିପାଖରେ ଘୂରି ଠେଲାପେଲା ହୋଇ ହାତ ମଡ଼ାମଡ଼ି ହୋଇ ମଲ୍ଲଯୁଦ୍ଧ କଲେ। ଇଏ ତାକୁ ତଳେ ପକାଇ ଦେଉଥାଏ ତ ସେ ୟାକୁ ଆଗପଟୁ ବା ପଛପଟୁ ଧରି ପକାଇ ଦେଉଥାଏ। ଏକ ଆରେକ ଉପରେ ବିଜୟ ଲାଭ କରିବା ପାଇଁ ଇଏ ତାକୁ ଟେକି କଚାଡ଼ି ଦେଉଥାଏ ତ ସେ ୟାକୁ ଠେଲି ଦେଉଥାଏ। ଏପରି ଧରାଧରି ହୋଇ ସେମାନେ ପରସ୍ପରକୁ ଆହତ କରିବାକୁ ଚେଷ୍ଟା କରୁଥାନ୍ତି। ହେ ପରୀକ୍ଷିତ, ସେହି ମଲ୍ଲଯୁଦ୍ଧ ଦେଖିବାକୁ ନଗରର ବହୁ ମହିଳା ମଧ୍ୟ ଆସିଥାନ୍ତି। ବଡ଼ ବଡ଼ ପହିଲମାନମାନଙ୍କ ସହିତ ଛୋଟ ଛୋଟ ଦୁର୍ବଳ ବାଳକମାନଙ୍କୁ ଲଢ଼ାଯାଉଛି ଦେଖି ସେମାନେ ହୃଦୟ ଦୟାରେ ଦ୍ରବିତ ହୋଇଗଲା। ସେମାନେ ପରସ୍ପର ପାଖକୁ ଲାଗି ଆସିଲେ ଓ ଦଳ ଦଳ ହୋଇ ନିଜ ନିଜ ମଧ୍ୟରେ ଚର୍ଚ୍ଚା ଆରମ୍ଭ କରିଦେଲେ। ସେମାନେ କହିଲେ, ରାଜା କଂସଙ୍କ ସଭାସଦମାନେ ବଡ଼ ଅନ୍ୟାୟ ଓ ଅଧର୍ମ କରୁଛନ୍ତି। ଆଗୋ, ରାଜାଙ୍କ ଆଗରେ ହିଁ ଏ ବଳୁଆ ବଳୁଆ ପହିଲମାନମାନେ ଛୋଟ ଛୋଟ ଦୁର୍ବଳ ପିଲା ଦୁଇଟାଙ୍କୁ ସାଥିରେ ଲଢ଼ୁଛନ୍ତି, ଅଥଚ ଏ ଲୋକେ ଏହାକୁ ଅନୁମୋଦନ କରୁଛନ୍ତି। ଏହା କେଡ଼େ ଦୁଃଖର କଥା ନୁହେଁ ସତେ? ହ୍ୟାଲୋ ଭଉଣୀ, ଦେଖୁଥିବ, ଏହି ପହିଲମାନମାନଙ୍କର ପ୍ରତ୍ୟେକ ଅଙ୍ଗ ବଜ୍ର ପରି କଠୋର। ଏ ଦୁଇଟା ଦେଖିବାକୁ ଗୋଟିଏ ଗୋଟିଏ ପର୍ବତ ପରି ହୋଇଛନ୍ତି। କିନ୍ତୁ କୃଷ୍ଣ ବଳରାମ ତ ଏବେ ଯୁବା ବୟସ ବି ହୋଇନାହାନ୍ତି। ଦୁହିଁଙ୍କର ଏବେ କିଶୋର ଅବସ୍ଥା। ଏମାନଙ୍କର ଦେହ କେଡ଼େ ସୁକୁମାର ହେ, ଦେଖୁଥିବ। ଏମାନେ କେଉଁଠି ଆଉ ସେ ମଲ୍ଲଯୋଦ୍ଧାମାନେ କେଉଁଠି? ଏଠାରେ ଯେତେ ଲୋକ ବସି କୁସ୍ତି ଦେଖୁଛନ୍ତି, ଏ ସମସ୍ତଙ୍କୁ ଧର୍ମ ଲଙ୍ଘନ କରିବାର ପାପ ଲାଗିବ। ସଖୀ, ଆମେ ଏଠାରୁ ଉଠି ଚାଲିଯିବା ଭଲ। ଯେଉଁଠି ଅଧର୍ମ ଅତି ପ୍ରବଳ, ସେଠାରେ ରହିବା ଆଦୌ ଉଚିତ ନୁହେଁ। ଏହା ହେଉଛି ଶାସ୍ତ୍ରର ନିୟମ। ଅଧର୍ମ କୂଟ ସଭା ଯହିଁ, ପଣ୍ଡିତେ ନ ବସିବ ତହିଁ। ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି। ଜାଣି ନ ଜାଣି ପକ୍ଷ ବହି, ନରକେ ପଡ଼ନ୍ତି ସେ ଯାଇ। ସଭାସଦମାନଙ୍କର ଦୋଷକୁ ଜାଣି ମଧ୍ୟ ସେହି ସଭାରେ ଯୋଗ ଦେବା ଉଚିତ ନୁହେଁ, କାରଣ ସେଠାକୁ ଯାଇ ଦୋଷକୁ ପ୍ରକାଶ କରିବା ବି ଦୋଷ, ଚୁପ୍ ରହିବା ବି ଦୋଷ ଏବଂ ମୁଁ କିଛି ଜାଣିନାହିଁ ବୋଲି କହିବା ମଧ୍ୟ ଦୋଷ। ଦେଖ ଦେଖ, ଶ୍ରୀକୃଷ୍ଣ ଶତ୍ରୁର ଚାରିପଟେ ବୁଲି କିପରି ପଇଁତରା ବଦଳାଉଛନ୍ତି। ତାଙ୍କ ମୁହଁରେ ବିନ୍ଦୁ ବିନ୍ଦୁ ଝାଳ ଜକେଇ ଆସିଛି। ତାଙ୍କ ମୁହଁର ସେହି ବିନ୍ଦୁ ବିନ୍ଦୁ ଝାଳ ପଦ୍ମକେଶର ଉପରେ ପଡ଼ିଥିବା ଜଳବିନ୍ଦୁ ପରି ଦିଶୁଛି। ଆଗ ମୁଷ୍ଟିକ ଉପରେ ରାଗି ହୋଇଯାଇଥିବାରୁ ବଳରାମଙ୍କ ମୁହଁ ଆଖି କିପରି ଲାଲ ପଡ଼ିଗଲାଣି ଦେଖୁଛଟି? ତଥାପି ତାଙ୍କ ମୁହଁକୁ ହସର ଅପ୍ରତିହତ ଆବେଗ ଫୁଟି ଉଠିଲା ବେଳେ କେଡ଼େ ସୁନ୍ଦର ଦେଖା ଯାଉଛି ସତେ। ଆଗୋ ସଖୀ, ସତ କହିବାକୁ ଗଲେ ବ୍ରଜଭୂମି ପରମ ପବିତ୍ର ଓ ଧନ୍ୟ, କାରଣ ସେଠାରେ ଏହି ପୁରୁଷୋତ୍ତମ ମନୁଷ୍ୟ ବେଶରେ ଗୁପ୍ତ ଭାବରେ ରହନ୍ତି। ସ୍ୱୟଂ ଶିବ ଓ ଲକ୍ଷ୍ମୀ ଯାହାଙ୍କ ପାଦବନ୍ଦନା କରନ୍ତି, ସେହି ପ୍ରଭୁ ସେଠାରେ ରଙ୍ଗ ବେରଙ୍ଗର ବନ ଫୁଲମାଳ ପିନ୍ଧି ବଳରାମଙ୍କ ସହିତ ବଂଶୀ ବଜାଇ ବଜାଇ ଗାଈ ଚରାନ୍ତି ଓ ନାନା ପ୍ରକାର ଖେଳ ଖେଳି ଆନନ୍ଦରେ ବିଚରଣ କରନ୍ତି। ଆଗୋ ସଖୀ, ଗୋପୀମାନେ କେତେ ତପସ୍ୟା କରିନଥିଲେ ଯେ ନେତ୍ରରୂପୀ ପାତ୍ରରେ ନିତ୍ୟ ନିରନ୍ତର ଏହାଙ୍କର ରୂପମାଧୁରୀ ପାନ କରୁଛନ୍ତି। ଏହାଙ୍କ ରୂପ ତ ସାକ୍ଷାତ ଲାବଣ୍ୟର ସାର ଗୋ। ଏ ରୂପଠାରୁ ଅଧିକ କ'ଣ କହିବା? ଏହିପରି ରୂପ ମଧ୍ୟ ଏ ସଂସାରରେ ନଥିବ କି ସଂସାରଠାରୁ ବଡ଼ ହୋଇଥିବା ଅନ୍ୟ କେଉଁଠାରେ ବି ନଥିବ। ଏହାଛଡ଼ା ବେଶଭୂଷା ହୋଇଥିବାରୁ ବା ଗହଣା ଗାଣ୍ଠି ଲୁଗାପଟା ପିନ୍ଧିଥିବାରୁ ଯେ ଏହାଙ୍କର ରୂପ ଏପରି ଶୋଭା ପାଉଛି ତାହା ନୁହେଁ। ଏହା ହେଉଛି ଏହାଙ୍କର ସ୍ୱୟଂସିଦ୍ଧ ରୂପ। ଏ ରୂପକୁ ଯେତେ ଦେଖିଲେ ବି ମନ ତୃପ୍ତ ହେଉନାହିଁ, କାରଣ ଏହି ରୂପ ମାଧୁରୀ ଅନୁକ୍ଷଣ ନୂଆ ନୂଆ ଲାଗୁଛି, ନିତ୍ୟ ନୂତନ ହୋଇଚାଲିଛି। ଯେତେ ସବୁ ଯଶ, ଐଶ୍ୱର୍ଯ୍ୟ ଓ ସୌନ୍ଦର୍ଯ୍ୟ ସବୁ ଅଛି, ସବୁ ଏହି ରୂପର ଆଶ୍ରିତ। ଆଗୋ ସଖୀମାନେ, ଏ ରୂପର ଦର୍ଶନ ପାଇବା ବଡ଼ ଦୁର୍ଲଭ। ଏହା ଦର୍ଶନ କରିବାକୁ କେବଳ ଗୋପୀମାନଙ୍କ ଭାଗ୍ୟରେ ଲେଖା ହୋଇଛି। ସଖୀ, ବ୍ରଜର ଗୋପୀମାନେ ଧନ୍ୟ। ନିରନ୍ତର ଶ୍ରୀକୃଷ୍ଣଙ୍କଠାରେ ହିଁ ଚିତ୍ତ ଲାଗି ରହିଥିବାରୁ ପ୍ରେମପୂର୍ଣ୍ଣ ହୃଦୟରେ ଅଶ୍ରୁ ହେତୁ ଗଦ୍ଗଦ୍ କଣ୍ଠରେ ସେମାନେ ଏହାଙ୍କର ଲୀଳାଗାନ କରିଚାଲନ୍ତି।
ସେମାନେ ଦୁଧ ଦୁହିଁବା ବେଳେ, ଦହି ମନ୍ଥିବା ବେଳେ, ଧାନ କୁଟିବା ବେଳେ, ଘର ଲିପିବା ବେଳେ, ଛୁଆଙ୍କୁ ଦୋଳିରେ ଝୁଲାଇବା ବେଳେ, କାନ୍ଦୁଥିବା ଛୁଆଙ୍କୁ ତୁନି କରାଇବା ବେଳେ, ଛୁଆଙ୍କୁ ଗାଧୁଆ ପାଧୁଆ କରାଉଥିବା ବେଳେ, ଘର ଝାଡ଼ିବା ବେଳେ, କେଉଁଟା କହିବି କେଉଁଟା ନ କହିବି, ପ୍ରତ୍ୟେକ କାମ କରିବା ବେଳେ ଶ୍ରୀକୃଷ୍ଣଙ୍କ ଗୁଣଗାନରେ ହିଁ ବିଭୋର ହୋଇ ରହିଥାନ୍ତି। ଏ ଯେଉଁ ଶ୍ରୀକୃଷ୍ଣଙ୍କୁ ଦେଖୁଛ, ଇଏ ସକାଳେ ଗାଈ ଚରାଇବାକୁ ବ୍ରଜରୁ ବାହାରିବା ବେଳେ ଓ ସନ୍ଧ୍ୟାରେ ଗାଈ ଗୋଠ ନେଇ ବ୍ରଜକୁ ଫେରିବା ବେଳେ ବଡ଼ ମଧୁର ସ୍ୱରରେ ବଂଶୀ ବଜାନ୍ତି। ତାଙ୍କ ବଂଶୀସ୍ୱନ ଶୁଣିଲା ଖଳି ଗୋପୀମାନେ ଘରର ସବୁ କାମଧାମ ଛାଡ଼ି ତରବର ହୋଇ ଦାଣ୍ଡକୁ ଧାଇଁ ଆସନ୍ତି ଏବଂ କୃଷ୍ଣଙ୍କର ମନ୍ଦ ମନ୍ଦ ମୃଦୁହାସ, କରୁଣାପୂର୍ଣ୍ଣ ଚାହାଣୀ, ଝରି ପଡ଼ୁଥିବା ମୁଖ ପଦ୍ମକୁ ଦେଖି ଦେଖି ସେମାନେ କୃତାର୍ଥ ହୋଇଯାଆନ୍ତି। ସତରେ ଗୋପୀମାନେ ହିଁ ପରମ ପୁଣ୍ୟବତୀ। ହେ ଭରତକୁଳ ଭୂଷଣ, ମଥୁରାର ନାରୀମାନେ ଏପରି ଚର୍ଚ୍ଚା କରୁଛନ୍ତି। ସେପଟେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ମନେ ମନେ ଶତ୍ରୁକୁ ମାରିଦେବାକୁ ନିର୍ଣ୍ଣୟ କଲେ। ନାରୀମାନଙ୍କର ଏହି ଭୟପୂର୍ଣ୍ଣ କଥାଭାଷା ଦେବକୀ ବସୁଦେବ ମଧ୍ୟ ଶୁଣିପାରୁଥିଲେ। ସେମାନେ ପୁତ୍ରସ୍ନେହ ହେତୁ ଶୋକରେ ବିହ୍ୱଳ ହୋଇଗଲେ। ସେମାନଙ୍କର ହୃଦୟ ବିଦଗ୍ଧ ହୋଇଗଲା। ସେମାନେ ତ ପୁତ୍ରର ବଳବୀର୍ଯ୍ୟ ବିଷୟରେ କିଛି ଜାଣିନଥିଲେ, ତେଣୁ ସେମାନେ ଶୋକାର୍ତ୍ତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଚାଣୂର ଉଭୟ ଲଢ଼େଇର ବିଭିନ୍ନ କୌଶଳ ପ୍ରୟୋଗ କରି ଯେପରି ଲଢ଼ୁଥିଲେ, ବଳରାମ ଓ ମୁଷ୍ଟିକ ମଧ୍ୟ ସେହିପରି ଲଢ଼ୁଥିଲେ। ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବଜ୍ରଠାରୁ ମଧ୍ୟ ଅଧିକ କଠୋର ହୋଇଯାଇଥାଏ। ତାଙ୍କର ଆଘାତରେ ଚାଣୂରର ବଳ କ୍ଷୀଣ ହୋଇଗଲା। ତାଙ୍କୁ ତାର ସର୍ବାଙ୍ଗ ଭାଙ୍ଗି ଯାଇଥିବା ପରି ବାରମ୍ବାର ଅନୁଭବ ହେଲା। ସେ ବଡ଼ ଗ୍ଲାନି ଓ ଯନ୍ତ୍ରଣା ଅନୁଭବ କଲେ। ଶେଷରେ ସେ ଅତ୍ୟନ୍ତ କ୍ରୋଧିତ ହୋଇ ଭଗବାନଙ୍କ ଉପରକୁ ବାଜପକ୍ଷୀ ପରି ଝପଟି ଆସିଲା ଓ ଦୁଇ ହାତକୁ ଏକାଠି ମୁଠା କରି ତାଙ୍କ ଛାତିରେ ଗୋଟାଏ ଭୀଷଣ ମୁଥ ମାରିଦେଲା। କିନ୍ତୁ ହାତୀ ଉପରକୁ ଫୁଲ ପେନ୍ଥାଟା ଫୋପାଡ଼ିଲେ ସେ ଯେପରି ଟିକିଏ ହଲଚଲ ବି ହୁଏ ନାହିଁ, ଠିକ୍ ସେହିପରି ତାର ଏତେ ବଡ଼ ପ୍ରହାର ଖାଇ ମଧ୍ୟ ଭଗବାନ ଟିକିଏ ବି ବିଚଳିତ ହେଲେ ନାହିଁ। ବରଂ ସେହି ମୌକାରେ ଭଗବାନ ତାର ଦୁଇ ହାତ ଧରି ପକାଇଲେ ଓ ତାକୁ ଟେକି ଶୂନ୍ୟରେ ଘୁରାଇ ଘୁରାଇ ତଳେ କଚାଡ଼ି ଦେଲେ। ହେ ପରୀକ୍ଷିତ, ତାକୁ ଟେକି ଘୁରାଇବା ବେଳେ ହିଁ ତାର ପ୍ରାଣ ଛାଡ଼ି ଯାଇଥିଲା। ତାର ବେଶଭୂଷା ଅସ୍ତବ୍ୟସ୍ତ ହୋଇଗଲା, ମଥାର କେଶର ଫିଟିଗଲା, ଗଳାର ମାଳା ଛିଡ଼ି ତଳେ ପଡ଼ିଗଲା। ସେ ଇନ୍ଦ୍ରଧ୍ୱଜ ଇନ୍ଦ୍ରପୂଜା ସମୟରେ ପୋତାଯାଇଥିବା ପତାକା ପରି କଚାଡ଼ି ହୋଇ ତଳେ ପଡ଼ିଗଲା। ସେପଟେ ମୁଷ୍ଟିକ ମଧ୍ୟ ବଳରାମଙ୍କୁ ଠିକ୍ ସେହିପରି ଏକ ମୁଥ ମାରିଦେଲା, କିନ୍ତୁ ତା ପରକ୍ଷଣରେ ବଳରାମ ତାକୁ ଏକ ନିର୍ଘାତିଆ ଚାପୁଡ଼ା ମାରିଦେଲେ। ସେହି ଏକା ଚାପୁଡ଼ାକେ ମୁଷ୍ଟିକର ଦେହଟା ଥରି ଉଠିଲା ଏବଂ ଝଡ଼ ପବନରେ ଗଛ ଢଳି ପଡ଼ିଲା ପରି ସେ ଭୀଷଣ କଷ୍ଟରେ ରକ୍ତବାନ୍ତି କରି ପ୍ରାଣହୀନ ହୋଇ ଦୁଲକିନା ତଳେ ପଡ଼ିଗଲା। ହେ ରାଜନ, ତାପରେ କୂଟ ନାମକ ଏକ ମଲ୍ଲ ବଳରାମଙ୍କର ସମ୍ମୁଖୀନ ହେଲା। କିନ୍ତୁ ଯୋଦ୍ଧାଶ୍ରେଷ୍ଠ ଭଗବାନ ବଳରାମ ତାକୁ ଖେଳିଲା ପରି ଏପରି ଏକ ମୁଥ ମାରିଦେଲେ ଯେ ସେହିଠାରେ ତତ୍କ୍ଷଣାତ୍ ମରିଗଲା। ସେପଟେ ଠିକ୍ ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ଏକା ଗୋଇଠାକେ ଶଳ ନାମକ ମଲ୍ଲର ମୁଣ୍ଡଗଣ୍ଡି ଦୁଇଖଣ୍ଡ କରିଦେଲେ ଏବଂ ତୋଷଳ ନାମକ ମଲ୍ଲକୁ କୁଟା ଚିରିଲା ପରି ଦୁଇଫାଳ କରି ଚିରିଦେଲେ। ଏପରି ଭାବରେ ସେ ଦୁଇଟି ମଲ୍ଲ ମଧ୍ୟ ନିପାତ ହୋଇଗଲେ। ଚାଣୂର, ମୁଷ୍ଟିକ, କୂଟ, ଶଳ ଓ ତୋଷଳ ଏହି ପାଞ୍ଚ ଜଣ ମୁଖ୍ୟ ମଲ୍ଲ ମରିଯିବା ଦେଖି ଅନ୍ୟ ମଲ୍ଲମାନେ ଆପଣା ଆପଣା ପ୍ରାଣ ନେଇ ସେଠାରୁ ଖସି ପଳାଇଲେ। କଂସର ମଲ୍ଲମାନେ ଯେପରି ନିଃଶେଷ ହୋଇଯିବାରୁ କୃଷ୍ଣ ବଳରାମ ନିଜର ସମବୟସ୍କ ସାଥୀ ପିଲାମାନଙ୍କୁ ଟାଣି ଆଣି ସେମାନଙ୍କର ସହିତ କୁସ୍ତି ଖେଳ ଖେଳିଲେ ଓ ଭେରୀ ଧ୍ୱନିର ତାଳରେ ପାଦ ନୂପୁରର ଝଙ୍କାର କରି ମଲ୍ଲକ୍ରୀଡ଼ା ଦେଖାଇଲେ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଏହି ଅଦ୍ଭୁତ ଲୀଳା ଦେଖି ସବୁ ଦର୍ଶକ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଶ୍ରେଷ୍ଠ ବ୍ରାହ୍ମଣ ସାଧୁ ପୁରୁଷମାନେ ଧନ୍ୟ ଧନ୍ୟ କହି ସେମାନଙ୍କୁ ପ୍ରଶଂସା କରିବାକୁ ଲାଗିଲେ। କିନ୍ତୁ ଏସବୁ ଦେଖି କଂସର ମନ ଭୀଷଣ କ୍ରୋଧଜାତ ହେଲା। ତାର ପ୍ରଧାନ ପ୍ରଧାନ ମଲ୍ଲମାନେ ମରିଯିବାରୁ ଅନ୍ୟମାନେ ପ୍ରାଣ ଘେନି ସେଠାରୁ ପଳାଇଯିବାକୁ ଭୋଜରାଜ କଂସ ବାଜା ବାଜନ୍ତୀ ସବୁ ବନ୍ଦ କରାଇଦେଲେ ଏବଂ ନିଜ ସେବକମାନଙ୍କୁ ଆଜ୍ଞା ଦେଲେ, ଆରେ ବସୁଦେବର ସେହି ଦୁଷ୍ଟ ପୁଅ ଦୁଇଟାକୁ ନଗରରୁ ବାହାର କରିଦିଅ, ଗୋପାଳମାନଙ୍କର ସମସ୍ତ ଧନ ସମ୍ପତ୍ତି ଛଡ଼ାଇ ଆଣ ଓ ନନ୍ଦକୁ ବନ୍ଦୀ କରିଦିଅ। ବସୁଦେବ ମଧ୍ୟ ନିତାନ୍ତ ଦୁଷ୍ଟ ଓ ଦୁର୍ବୁଦ୍ଧି, ଶୀଘ୍ର ଯାଇ ତାକୁ ମାରିଦିଅ। ମୋର ପିତା ହୋଇ ମଧ୍ୟ ଉଗ୍ରସେନ ମୋର ଶତ୍ରୁମାନଙ୍କ ସହିତ ହାତ ମିଳାଇଛି, ତେଣୁ ତାକୁ ବି ଜୀବନରେ ରଖ ନାହିଁ। କଂସ ଏପରି ବଡ଼ ବଡ଼ କଥା କହି ବଡ଼ିମା ଦେଖାଇବାରୁ ଅବିନାଶୀ ଶ୍ରୀକୃଷ୍ଣ ରାଗିଯାଇ ବିଜୁଳି ବେଗରେ ହଠାତ୍ ସେ ବସିଥିବା ଉଚ୍ଚ ମଞ୍ଚ ଉପରକୁ ଚଢ଼ିଗଲେ। ତାର ମୃତ୍ୟୁରୂପୀ ଶ୍ରୀକୃଷ୍ଣ ତା ସମ୍ମୁଖକୁ ଚାଲି ଆସିଲେଣି ଦେଖି ଅହଙ୍କାରୀ କଂସ ତୁରନ୍ତ ସିଂହାସନରୁ ଉଠିପଡ଼ି ଢାଲ ତରବାର ଧରି ପ୍ରସ୍ତୁତ ହୋଇଗଲା। ଉଭୟଙ୍କର ଛଙ୍କା ପଞ୍ଚା ଭିତରେ ତରବାରୀରେ ଚୋଟ ଦେବା ଲାଗି କଂସ ସୁଯୋଗ ଖୋଜିଲା। ଆକାଶରେ ଉଡ଼ୁଥିବା ବାଜପକ୍ଷୀ ପରି ସେ କେତେବେଳେ ଡାହାଣକୁ ମୋଡ଼ ନେଉଥାଏ ତ କେତେବେଳେ ବାଁକୁ। କିନ୍ତୁ ଭଗବାନଙ୍କର ପ୍ରଚଣ୍ଡ ତେଜ ଥିଲା ଅତ୍ୟନ୍ତ ଦୁଃସହ। କଂସ ଚୋଟ ମାରିବାକୁ ସୁଯୋଗ ଖୋଜୁଥିବା ବେଳେ ଭଗବାନ ପ୍ରଚଣ୍ଡ ବେଗରେ ମାଡ଼ିଯାଇ ସାପକୁ ଗରୁଡ଼ ଧରି ପକାଇଲା ପରି ତାକୁ ବଳପୂର୍ବକ ଧରି ପକାଇଲେ। ଏତିକି ବେଳେ କଂସର ମୁଣ୍ଡରୁ ମୁକୁଟ ଖସି ପଡ଼ିଲା ଓ ଭଗବାନ ତାର କେଶ ଧରି ତାକୁ ସେହି ଉଚ୍ଚ ମଞ୍ଚ ଉପରୁ ରଙ୍ଗଭୂମିକୁ ଗୋଡ଼ାଇ ଦେଲେ। ତା ସଙ୍ଗେ ସଙ୍ଗେ ପରମ ସ୍ୱତନ୍ତ୍ର ସକଳ ବିଶ୍ୱର ଆଶ୍ରୟ ଭଗବାନ ନିଜେ ମଧ୍ୟ କଂସ ଉପରକୁ ଡେଇଁ ପଡ଼ିଲେ। ସେତେବେଳକୁ କଂସର ପ୍ରାଣବାୟୁ ଉଡ଼ି ଯାଇଥିଲା। ସମସ୍ତେ ଚାହିଁଛନ୍ତି, ହାତୀକୁ ସିଂହ ଘୋଷାରିଲା ପରି ଶ୍ରୀକୃଷ୍ଣ କଂସର ମୃତଦେହଟାକୁ ରଙ୍ଗଭୂମିରେ ଘୋଷାରିଲେ। ହେ ନରେନ୍ଦ୍ର, ଘଟଣା ଦେଖି ଲୋକେ ଉଚ୍ଚ ସ୍ୱରରେ ହାୟ ହାୟ କରିବାକୁ ଲାଗିଲେ। କଂସ ନିତ୍ୟ ନିରନ୍ତର ଅତ୍ୟନ୍ତ ବ୍ୟାକୁଳ ହୋଇ ଶ୍ରୀକୃଷ୍ଣଙ୍କୁ ହିଁ ଚିନ୍ତନ କରୁଥିଲା। ସେ ଖାଇବା ପିଇବା ସମୟରେ, ଶୋଇବା ବସିବା ସମୟରେ, ଚାଲିବା ବୁଲିବା ସମୟରେ, ଏପରିକି କଥା କହିବା ଓ ଶ୍ୱାସ ନେବା ବେଳେ ମଧ୍ୟ ଚକ୍ରପାଣି ଭଗବାନ ଶ୍ରୀକୃଷ୍ଣ ହିଁ ଦେଖୁଥିଲା। ସେ ଦ୍ୱେଷ ଭାବରେ ଚିନ୍ତନ କରୁଥିଲେ ମଧ୍ୟ ଏପରି ନିତ୍ୟ ଚିନ୍ତନର ଫଳସ୍ୱରୂପ ତାକୁ ଭଗବାନଙ୍କର ସାରୂପ୍ୟ ମୁକ୍ତି ମିଳିଗଲା। ଯେଉଁ ସାରୂପ୍ୟ ମୁକ୍ତି ପାଇବା ବଡ଼ ବଡ଼ ତପସ୍ୱୀ ଓ ଯୋଗୀମାନଙ୍କ ମଧ୍ୟରେ ଦୁଷ୍କର, ସେ ସେହି ସାରୂପ୍ୟ ମୁକ୍ତି ପାଇଗଲା। କଂସର କଙ୍କ, ନ୍ୟଗ୍ରୋଧ ଆଦି 8 ଜଣ ସାନ ଭାଇ ଥିଲେ। ବଡ଼ ଭାଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ଲାଗି ସେମାନେ କ୍ରୋଧାନ୍ଧ ହୋଇ ଶ୍ରୀକୃଷ୍ଣ ଓ ବଳରାମଙ୍କ ଆଡ଼କୁ ମାଡ଼ି ଆସିଲେ। ସେମାନେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ମାଡ଼ି ଆସୁଛନ୍ତି ଦେଖି ସିଂହ ପଶୁମାନଙ୍କୁ ମାରି ପକାଇବା ପରି ଭଗବାନ ବଳରାମ ଲୌହ ମୁଦ୍ଗର ଉଠାଇ ସେଥିରୁ ସେମାନଙ୍କୁ ନିଶେଷ କରିଦେଲେ। ସେତେବେଳେ ଆକାଶରେ ଦୁନ୍ଦୁଭି ବାଜି ଉଠିଲା। ଭଗବାନଙ୍କର ବିଭୂତି ସ୍ୱରୂପ ବ୍ରହ୍ମା, ଶିବ ଆଦି ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କରି କରି ତାଙ୍କର ସ୍ତୁତିଗାନ କଲେ। ଅପ୍ସରାମାନେ ନୃତ୍ୟ କଲେ। ହେ ମହାରାଜ, କଂସର ଓ ତାର ଭାଇମାନଙ୍କର ସ୍ତ୍ରୀମାନେ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତ ହୋଇଗଲେ ଓ ସେମାନେ ମୁଣ୍ଡ ପିଟି ପିଟି ଲୁହ ବୁହାଇ ବୁହାଇ ସେଠାକୁ ଚାଲିଗଲେ। ବୀର ଶଯ୍ୟାରେ ଶୋଇଥିବା ନିଜର ସ୍ୱାମୀମାନଙ୍କୁ ଜାବଡ଼ି ଧରି ସେମାନେ ଶୋକାଗ୍ରସ୍ତ ହୋଇଗଲେ ଏବଂ ବାରମ୍ବାର ଲୁହ ଝରାଇ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ହେ ନାଥ, ହେ ପ୍ରିୟ, ହେ ଧର୍ମଜ୍ଞ, ହେ କରୁଣାମୟ, ହେ ଅନାଥ ବତ୍ସଳ, ଆପଣଙ୍କ ମୃତ୍ୟୁରେ ଆମ ସମସ୍ତଙ୍କର ମୃତ୍ୟୁ ହୋଇଗଲା। ଆଜି ଆମର ଘର ଛାରଖାର ହୋଇଗଲା, ଆମ ସନ୍ତାନ ସନ୍ତତି ଅନାଥ ହୋଇଗଲେ। ହେ ପୁରୁଷ ଶ୍ରେଷ୍ଠ, ଆପଣ ହିଁ ଏହି ନଗରୀର ସ୍ୱାମୀ ଥିଲେ। ଆପଣଙ୍କ ବିହୁନେ ଏହାର ଆନନ୍ଦ ଉତ୍ସବ ସମାପ୍ତ ହୋଇଗଲା, ଏହାର ମଙ୍ଗଳ ଚିହ୍ନ ଲିଭିଗଲା। ଏହି ନଗରୀ ଆମରି ପରି ବିଧବା ହୋଇ ଶୋଭାହୀନ ହୋଇଗଲା। ହେ ସ୍ୱାମୀ, ଆପଣ ନିରପରାଧ ପ୍ରାଣୀମାନଙ୍କ ପ୍ରତି ଘୋର ଦ୍ରୋହ କରିଥିଲେ, ଅନ୍ୟାୟ କରିଥିଲେ, ସେଥିପାଇଁ ଆପଣଙ୍କର ଏହି ଗତି ହେଲା। ସତରେ ଯେ ଜଗତର ଜୀବତମାନଙ୍କ ପ୍ରତି ଦ୍ରୋହ କରେ, ସେମାନଙ୍କର ଅହିତ କରେ, ସେପରି ପୁରୁଷ ବା କିପରି ଶାନ୍ତି ପାଇବ? ଯେଉଁ ଶ୍ରୀକୃଷ୍ଣ ହେଉଛନ୍ତି ଜଗତର ସକଳ ପ୍ରାଣୀଙ୍କର ଉତ୍ପତ୍ତି ଓ ପ୍ରଳୟର କାରଣ, ସେ ହିଁ ସେମାନଙ୍କର ରକ୍ଷକ। ଯେ ତାଙ୍କର ଅମଙ୍ଗଳ କରେ, ତାଙ୍କୁ ଅପମାନିତ କରେ, ସେ କଦାପି ସୁଖୀ ହୋଇପାରେ ନାହିଁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ସମଗ୍ର ସଂସାରର ଜନ୍ମଦାତା ଭଗବାନ ସେହି ରାଣୀମାନଙ୍କୁ ଧୈର୍ଯ୍ୟ ଦେଲେ, ସାନ୍ତ୍ୱନା ଦେଲେ ଏବଂ ଲୋକରୀତି ଅନୁଯାୟୀ ମୃତ ବ୍ୟକ୍ତିଙ୍କ ନିମନ୍ତେ ଯାହା ସବୁ କରାଯାଏ ସେସବୁ କରାଇଲେ ଏବଂ ତାପରେ ଶ୍ରୀକୃଷ୍ଣ ଓ ବଳରାମ ବନ୍ଦିଶାଳାକୁ ଯାଇ ପିତାମାତାଙ୍କୁ ବନ୍ଧନମୁକ୍ତ କଲେ ଏବଂ ସେମାନଙ୍କର ପାଦରେ ମଥା ଲଗାଇ ପ୍ରଣାମ କଲେ। କିନ୍ତୁ ପୁତ୍ରମାନେ ପ୍ରଣାମ କରିବା ପରେ ମଧ୍ୟ ସେମାନଙ୍କୁ ଜଗଦୀଶ୍ୱର ବୋଲି ଜାଣି ଦେବକୀ ବସୁଦେବ ସେମାନଙ୍କୁ କୋଳାଗ୍ରତ କଲେ ନାହିଁ। ଆମେ ଜଗଦୀଶ୍ୱରଙ୍କ ପୁଅ ବୋଲି କିପରି ଭାବିବୁ? ଏଭଳି ଶଙ୍କା ସେମାନଙ୍କ ମନରେ ଜାତ ହେଲା। ଏହି ଥିଲା ଆଜିର ବ୍ୟାଖ୍ୟା। ଏଭଳି ବ୍ୟାଖ୍ୟା ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶାସ୍ତ୍ର ଜ୍ଞାନରେ ନିଜକୁ ଭୂଷିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।